Hi friends, welcome back my new vlog. ଆଶା କରୁଛେଁ ଆପଣମାନେ ଭଲରେ ଥିବେ ଗାଇସ୍, ମୁଇଁ ବି ଭଲରେ ଅଛେଁ। ଗାଇସ୍, ମୁଇଁ ଆଜି ଗୋଟେ ଇଣ୍ଟରେଷ୍ଟିଂ ଜାଗା ଦେଖାମି, ଯେନ୍ଟା କି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ରଜା ଯେନ୍ ଜନ୍ମ ହେଇଥିଲା ସେ ଜାଗା ଦେଖାମି। ଚାଲୁନ୍ ଭିଡିଓଟାକେ ଷ୍ଟାର୍ଟ କର୍ମା। ଫାଇନାଲି ଗାଇସ୍, ଏଟା ମୋର୍ ଭାଇ ସାଙ୍ଗେ ବାହାରନୁ ଆମେ ସେ ଯେନ୍ ଆମର ବଲାଙ୍ଗିର ରଜା ଜନ୍ମ ହେଇଛନ୍ ସେ ଜାଗାକେ ଏଟା ବାହାରିଛୁଁ। ଦେଖୁନ୍, ଏନ୍ତା ରାସ୍ତା ଅଛେ, ଏନ୍ତା ରାସ୍ତାରେ ଏକା ଯିବାକେ ପଡ଼୍ସି, ଯେନ୍ଟା କି ଡୁଙ୍ଗରେ ଅଛେ ବଲନୁ ସେ ଜାଗାଟା। ଚାଲୁନ୍ ସେ ଜାଗାରେ ଆପଣମାନକେ ଦେଖାମା, କିଛି ରାଜାର କିଛି ସ୍ମୃତି ଅଛେ ସେ ଜାଗାରେ, ସେ ସ୍ମୃତି ମାନେ ଟିକେ ଦେଖେଇଦେମା। ଚାଲୁନ୍ ଗାଇସ୍, ସେନେ ଭେଟ ପଡ଼ମା। ସେ ଆମର ପୂଜାରୀକେ ପଚରାମା, ଏନେ ପୂଜାରୀ ଯେନ୍ ଅଛନ୍। ରାଜା, ଆମର ବଲାଙ୍ଗିର ରଜା ଜନ୍ମ ହେଇଥିଲେ, ସେ ଜାଗାକେ ଆଇଛୁ ଏଇଟା। ଆରୁ ଯେନ୍ ଜନ୍ମ ହେଇଥିଲା ସେନେ ବି ଦେଖାମୁ। ଆମର ଇନେ ଯେନ୍ ପୂଜା କରସନ୍ ଆମର ପୂଜାରୀ ମା, ସେମାନେ ଏଇଟା ଦେଖାବେ। ଏଇଟା ଯେନ୍ ରାନୀ ରହୁଥିଲା ସେ ଜାଗା ଦେଖାମା। ଏଇଟା କେନ୍ ମସିହାରେ ଆମର ଇନା ରାନୀ ଆସିଥିଲା ଗୋ? ଇନାକେ ଜାନଛ କାଁ?
ହେ।
ଆରେ ତ କେନ୍ ମସିହାରେ?
ଇ ରାଜାଟା ଜନ୍ମ, ହଁ, ଇ ରାଜାଟା ଜନ୍ମ ହେନେ।
ହଁ, ରାଜା ନା କେନା ଗୋ? ଯେନ୍ ରାଜା ଇ ଲୋକ ଜନ୍ମ ହେଇଥିଲା ଯେ?
ଇ ରାଜା ଜନ୍ମ ହେନେ ଯେ ରମେ ଦମେ ଦି ଭାଇ।
ହଁ, ରମେ ଯେନ୍ଟା କି ରମେ ଦେବ ବୋଲସନ୍, ସେ ରାଜା ନା କାଇଁ ନା?
ହଁ।
ଜନ୍ମ ହେଇଥିଲା, ଦୁଇ ଭାଇ ଜନ୍ମ।
ହଏ, ହଏ, ହଏ।
ହଁ।
ଛୋଟ ବଡ଼।
ହଁ, ହଁ। ଇନେ ଜନ୍ମ ହେଇଥିଲେ?
ହଁ, ଏଇଟା ତାଙ୍କର ଜନ୍ମ ଘର, 9-13 ଘର।
ଗାଇସ୍, ଏଇଟା ଯେନ୍ଟା କି ଆମର ବଲାଙ୍ଗିର ରଜା ଇନେ ତାକର ଜନ୍ମସ୍ଥାନ, ଇନେ ଜନ୍ମ ହେଇଥିଲେ, ଏଇଟା ତାକର ଘର।
9-13।
ଦେଖୁନ୍, ଏନ୍ତା ଅଛେ, ଇନେ ଜନ୍ମ ହେଇଥିଲେ। ଇ ଲୋକ ଜନ୍ମ ହେଇଥିଲେ ନା, ନା ଗୋ?
ହଁ, ଏଇଟା ଅଛି ନା। ତାକର ଜନ୍ମ ଘର ଇଟା ନାଇଁ।
ହଁ।
ଇନେ ଗୋଟେ ତାକର ବାରଦ୍ୱାର ଖୋଲନେ। ଇନୁ ଏନେ।
ଇଆଡୁ ଆସନେ?
ହଏ।
ଆରେ ଇନେ ରହିଥିଲେ ନା କେଁ?
ଇନେ ରହିନେ, ଏନେ ଜନ୍ମ ନା, ଏବେ ଖାଲ ଅଛି।
ଏବେ ଖାଲ ଅଛି ଲୋକ ନା କେଁ? ଏବେ ପାଟି ହେଇଗଲା ନା?
ହଏ, ଏବେ ପାଟି ହେଇଯାଇଛି।
ହଏ, ହଏ।
ଏବେ ତାକର ଲେଖା ବି, ଇ ଲେଖା ବି ଇନେ ଅଛି।
ହଏ।
ଯେ ତଲେ ଲିଭି ଗଲା ନା।
ଇ ଲୋକେ ଗାଇସ୍ ଲେଖା ଥିଲା ଏଇଟା।
ହଏ।
ହେଲେ ଏଇଟା ଲିଭି ଗଲା ନା।
ହଏ।
ହେଥିଲାଗି ଆଜିରୁ ହେଇଯିବା, ନିହାତି ନେଲେ ବି 100 ବର୍ଷ ତଲର କଥା ହେ। ଏଇଟା ଇନେ ଲେଖା ଥିଲା କହୁଛନ୍, ଇନେ ଲିଭି ଗଲା ନା, କିଛି ତ ଏବେ ଜାନି
ଏଇଟା ଆଠ ରଜା, ଆଠ ରଜା ମୋହରମଣି, ଆଠ ରଜା ମୋହରମଣି, ଯେ ଆଠଟା ରଜା, ଇଟା ଖେଲ ଖେଲଲା, ବର୍ଷର କେତେ କେତେ ଜପ୍ତ ରାଜା ଯେ ସେ ରାଜା ରାନୀର ନାଁ, ରାନୀର ନାଁ ହୋସେ ଗାଙ୍ଗେ ଧୁର୍ନି, ଗାଙ୍ଗେ ଧୁର୍ନି।
ଇଟା ଆମର ଇନେ ରାନୀ ଲୋକେ ତାଙ୍କର ଯେନ୍ଟା ରଜାକେ ଜନ୍ମ କରିଥିଲେ ନା କା ଆମର?
ହଏ, ହଏ, ଇଟା ହଁ, ଇଟା ଖାସ୍।
ବଲାଙ୍ଗୀର ରଜାକେ। ହଁ, ହଁ। ଏବେ ସେ କାଣା କହସନ୍ ଯେ ଝାମ୍ପି କାଣା କାଣା ମାନେ ଏଟା ମାନେ କେନେ ଅଛେ?
ହଁ, ଚାଲ ନ, ମୁଇଁ କହିଦେଇ ସେଟାଲି ନ।
ହଁ। ଆରୁ ଇନେ ସେ ରାଜା ଯେନ୍ ନେଲୁଆ କାଟି କରି ଯେନ୍ ଗୁଧେଇଥିଲେ ସେ ଜାଗା
ଯେ ସେ ନା ଅଛି, ତଲେ ଅଛି।
ତଲେ ଅଛି।
ହଁ, ସେ ତାର ଜୋର କେ ଲହକ ଲଗେ।
ହଁ, ହଁ।
ଇନା, ଇଟା ହଉଛେ ତାର
ହେନେ ହେ ଘରେ ଜନମ ହେଇଥିଲେ, ଆର୍ ଇ ଲୋକଟା ଲୋକେ ରାନୀ ଗୁଧେଇଥିଲେ ରଜାକେ, ଯେନ୍ଟା ଏଟା ଗୁଦନା ସାଲ।
ହେଟା ତାଙ୍କର ସିଲ, ଗୁଦାଲା ସିଲ।
କେନ୍ଟା ଗୋ ହେଟା?
ହଏ।
ଇଟା ସିଲ୍, ଇନା ରଜାକେ ଗୁଦା ଦେଖ, ହଳଦୀ ହୁଲଦା କାଙ୍ଗଡ଼ା ମୁନିଆ ମଖା ହାନ, ଇଟା ସିଲ୍। ଦେଖୁନ୍ ଗାଇସ୍। ଆରୁ ସେ ଝାପି କେନେ ଅଛି ଗୋ?
ଝାପି ଆରୁ ଭାର ହେଟା ଅଛି। ଇଟା।
ହଁ, ଏଟା ଦେଖୁନ୍।
ଇ ଫାଲନୁ ତମକେ ଆନିଥିଲେ ବନେ ହେଇଥିତା।
ନାଇଁ ଗୋ, ହେନୁ ଷ୍ଟାର୍ଟ କରୁନ୍ ଯିବି, ବଢିଆ ହେଲା। ପହଲା ନୁ ତ ଷ୍ଟାର୍ଟ ହେଲା କି ନି?
ଇଟା ରମେଇ ଦଉ, ଇଟା ପଲଙ୍କତି ଶୋଇସ ତାଙ୍କର ବେନିକେ ଖଡ଼ିଆର ରାଜା ଘରେ ଇଟା କାଟି ଚୋରେଇ ନେଇଗଲେ।
ଇଟା?
ହଏ।
ଇଟା ଆମର ଇଟା, ଯେନ୍ଟା କି ରାଜା ଏନା ଶୋଇଛନ୍ ଇଟା, ତାଙ୍କର ପଲଙ୍କରେ ନା କେଁ?
ହଏ, ଇଟା ତାଙ୍କର ପଲଙ୍କରେ ଶୋଇସନ୍।
ହଁ, ହଁ।
ଇଟା କାଲି ନାଗେନ।
ଏଟା କାଲି ନାଗ ନା କେଁ?
ହଏ, ଏଟା କାଲି ନାଗେନ, ଇଟା ଶୀତଲା କରିସନ୍।
ହଁ, ହଁ।
ଏନ୍ତି ଏନ୍ତି ବତେଇ ଦଉଛେ ତମକେ।
ହଁ। ଆରୁ ସେ ଝାପିଟା ଆମେ ଦେଖବାର ଥିଲା, ହଁ। ମେନଟା।
ଇଟା ପଲଙ୍କତି ଇଟା ଯେନ୍ ଦଣ୍ଡ ନାଟେ ବାସିଛେ, ମତେ ଇଟା 16 ବକରା ଘର ତଲେ ମୁଇଁ ପଲଙ୍କତି ଶୋଇଛେ ବୋଲିକରି ଇଟା କହେସନ୍।
ହଁ। ଗାଇସ୍, ଇହାଦେ ଯେନ୍ଟା କି ରାନୀ ଝାପି ଧରିକରି ହେଇଥିଲା, ସେ ଝାପି ବି ଦେଖାମା। ଏବେ ତ ରିଆଲ ନାଇଁ ନା ବୋଲନ, ପଥର ହେଇଯାଇଛେ ସବୁ।
ହଏ, ହଏ। ହଏ, ଯେ ଛୋଟ ଛୋଟ ଥିନା, ଏବେ ବଡ ବଡ ହେଇଗଲେ ନା ବୋଲ।
ହଁ, ହଁ।
ଇଟା ତାଙ୍କର ଭାର।
ଭାର। ଇଟା ଗାଇସ୍, ଇଟା ଯେନ୍ଟା କି ଭାର, ଯେନ୍ଟା ଭାରରେ ଧରିକରି ବୁଲି ଆନିଥିଲେ, ସେ ଭାର ଇଟା ଅଛେ।
ଇଟା ଝାପି ଦୁଇଟା ତାଙ୍କର ଝାପି ଇଟା ଯୁଡ଼େ ଅଛି, ଇଟା ଗୁଟେ, ହେଟା ଗୁଟେ।
ଏନ୍ତା ଗୁଟେ ଝାପି ଗାଇସ୍, ଆରୁ ସେଟା ଗୁଟେ ଝାପି ଅଛେ। ଏବେ ତ ଆଗୁ ଛୋଟ ଛୋଟ ଥିଲା ବୋଲନୁ, ରେଡ ଥିଲା, ଏବେ ବହୁତ ବଡ ବଡ ହେଇଯାଇଛେ ଏଇ ପଥର, ଅଟୋମେଟିକ ବଢୁଛେ ଏଇଟା।
ହଏ।
କିଛି କେନ୍ ବି କିଛି ନି କରବା, କିଛି ନି, ଝାପି ଅଟୋମେଟିକ ବଢୁଛେ। ମୁଇଁ ବି ଆସିଥିଲି ଯେନ୍ ବେଲେ ଟିକେ ଛୋଟ ଥିଲି, ସେ ବେଲେ ଛୋଟ ଛୋଟ ଥିଲା ଏଇଟା।
ହଁ।
ଏବେ ଟା ବହୁତ ବଡ ହେଇଯାଇଛେ। ସେଟା ଗୁଟେ, ଆର୍ ଏଇଟା ଗୁଟେ ଝାପି, ଯେନ୍ଟା କି ରାନୀ ଧରିକରି ଆସିଥିଲେ, ସେଟା ଗୁଟେ ଆର୍ ଏଇଟା ଗୁଟେ, ଦୁଇଟା ଅଛି। ଚାଲୁନ୍। ଏନେ କାଣା ଅଛି ଗୋ ଆଗେ?
ଇଟା ତାର ଇନେ 16 ବକରା ଘର ଇନେ ଆଗେ ବନଲା। ତାର ପଛେ 16 ବକରା ଘର ସେ ବଲାଙ୍ଗୀର ଘର ହୁମ କରିଗଲା।
ହଁ।
ଏନେ 16 ବକରା ଘର କୋଟଲା।
ହଁ।
ଆରେ ହେନେ 16 ବକରା ଘରେ ହୁମ କରିସେ।
ହଁ।
ଇ ରାଜା।
ହଁ। ସେ ଘର କେନ୍ଟା?
ଇଟା କୋଟିତେଲ ନି ସେ ଯେ, ଇଟା କୋଟିତେଲ ନି ସେ ଯେ,
ଇଟା ଯେନ୍ଟା ଖାପ ଖାପ ହେଇଛେ ଯେ ଏଟା ସବୁ 16 ବକରା ନା ରାଜା?
ହଁ, ଇଟା ତାର ବୟତାଲ।
ଏଟା ତାର ବୟତାଲ ପରେ ଗାଇସ୍ ଦେଖୁନ୍, ଏଟା ତାର ବୟତାଲ। ଏବେ ତ ପଥର ହେଇଯାଇଛେ ବୋଲେନ ସବୁ, ଏବେ ଆର୍ ଏତେ ଦିନ ରିଆଲ।
ଏଟା ତାର ବାରଜାର ମାନେ ଏଟା କୋଟି ସେ ଏଟା 16 ବକରା।
ହଁ।
ଏଟା ସେଟା
ସବୁ 16 ବକରା ପରେ ଏଟା ସବୁ।
ଇନେ ଏଟା 16 ବକରା ଏଟା କଟୁଥିଲା। ଘର ବନାବା କାଜେ ହେଟା ଦୁଆରୁ ଥିଲା। ସେଟା ପଥର ମାନେ। ହେଟାର ସେ ରାନୀ ଡାକ୍ତର। ହଁ, ଯୁଡ଼େ କାଚେ ଯେ।
ଆଉ ଦୁଇଟା ରାନୀ ଜଗତସ୍ ନା କେଁ?
ହଏ, ଜଗଦୀଶ, ଜଗଦୀଶ।
ଜଗଦୀଶ। ଭାଇ, ଯେନ୍ଟା କି ଏଟା ମାରି ଦେଇଛନ୍ ଏଟା, ଯେନ୍ଟା ଖାଲ ଢିପ, ଖାଲ ଢିପ ହେଇଛେ ଏଟା ଦେଖୁନ୍। କପିଲ ଭାଇ ନା ଗୋ?
ହଏ।
ଏଟା ଖାଲ ମାନେ କାତି ଲାଗି ପଡିଛି ଏଟା?
ଏଟା କଠୁତି ମାରି ଦେନା ଚରାନେ 7 ଦିନ, ଆରେ 7 ଦିନ 7 ରାତ ଚରାନି ପେଟ ନି ପୁରଲା ବେନା ଏନ୍ତି।
ଗାଇସ୍, ଏଟା କପିଲ ଗାଈ ଯେନ୍ଟା କି 7 ଦିନ 7 ରାତ ଚରାଲା ପରେ ପେଟ ନେ ପୁରଲା ପରେ ଏଟା କଠୁରେ, ତାଙ୍କର କଠୁ ଚପଲରେ ଏଟା ମାରି ଦେଇଛନ୍। ଦେଖୁନ୍, ଏନ୍ତି ଖାଲ ଖାଲ ଡିପ୍ ଡିପ୍ ସବୁଆଡେ ହେଇଯାଇଛେ ଏଟା। ପୁରା ରିଏଲ ପୁରା ଜାନି ହଉଛେ ଗାଇସ୍ ଏଟା। ଦେଖୁନ୍। ହଁ, ଚାଲବାର ମୁର୍ଦୁଙ୍ଗ ପରେ ଗାଇସ୍, ଏଠି ଦେଖୁନ୍।
ଗାଇଛୁ ମେ।
ଏଟା ଗାଇ ସମୟ ଯେନ୍ଟା କି ମୁର୍ଦୁଙ୍ଗ ଅଛି ଏଟା, ନା ଢୋଲ ଏଟାକୁ ବାଦ୍ୟ କହେସନ୍ ବୋଲନ, ଆମେ ତ ଢୋଲ କହେସୁଁ। ଏଟା ମୁର୍ଦୁଙ୍ଗ ତାକର। ଚାଲୁନ୍ ଗାଇସ୍, ଆଗକେ ତଲେ ଆର ଅଛେ, କେନ୍ କେନ୍ଟା ସେଟା ବି ଦେଖିଦେମା ଟିକେ।
ତମର ଇ ଲଗେ ତ ତାର ଗୁଟେ ଇଟା କିସ୍ତ ଦେଖେ ଦେସି ତାଲି।
ହଁ ଗୋ, ହଁ। ଆମେ ମାନେ ତ ନାଇଁ ଦେଖିଥିରି ବଲନ ଏଟା।
ଇଟା
ସବୁ କ୍ଲିୟର ନାଇଁ ଦେଖିଥିରି ବଲନ ଆମେ।
ମୂର୍ତ୍ତି ଧରି ତାକର ମୁକୁଟ ମୁକୁଟା ଧରି କରି ଇଟା ଶିବ ଧରି ସତିଟା ତାକର ସଙ୍ଗ ଯୋଡ଼ି।
ପହଲା ବାର ହେଇଛୁ ଦେଖି।
ଇଟା।
ଇଟା ଗାଇସ୍, ଇଟା ଶିବ ଯେନ୍ଟା ମୂର୍ତ୍ତି, ଇଟା ମୂର୍ତ୍ତି ହେଇକରି ପଥର ହେଇକରି ଏବେ ପଥର ହେଇଯାଇଛନ୍ ବଲନୁ, ଆଗୁ ଥିଲା ଶିବଲିଙ୍ଗ ଥିଲା, ଏଟା ଏବେ ପଥର ହେଇଯାଇଛନ୍।
ମୂର୍ତ୍ତି।
ଆର୍ ଏଇଟା ହେଲା ନନ୍ଦୀ, ତାକର ନନ୍ଦୀ ଯେନ୍ଟା କି ବାରଦାରେ ଅଛନ୍, ଆର୍ ସେଟା ଭିତରେ ଅଛନ୍ ଶିବ।
ଏଟା ପରିଷଦ ଦେବା।
ହଁ, ଏଟା ତାକର ମୁକୁଟ ନା କେଁ?
ହଁ, ଏଟା ତାକର ମୁକୁଟ।
ମୁକୁଟ।
ଇଟା ଚିହ୍ନ ବର୍ଣ୍ଣ ମାନେ ଲେଖା।
ହଁ, ଏଟା ତାକର ମୁକୁଟ।
ଖାଲି ଏବେ କୁନମେ ନା ଇଟା।
ହଏ, ହଏ। ଏନା ଏତେ ନା, ଏନା ତଲକେ ଯିମା ନା ଗୋ ଇହାଦେ?
ହଁ, ତଲକେ ଯିମା ଚାଲ।
ତାଙ୍କର ଡଙ୍ଗା ଗୋଟେ ଘିଚିକି ଦେବ।
ହଁ, କେନ୍ ତାଙ୍କର ଡଙ୍ଗା ଅଛେ ସେଟା ଦେଖେ। ଡଙ୍ଗା ବି ଅଛେ ଗାଇସ୍, ଚାଲୁନ୍ ସେ ଡଙ୍ଗାକେ ବି ଦେଖିଦେମା କେନ୍ ଅଛେ ଯେ ଦେଖାବେ ଆମକେ ଇହାଦେ।
16 ବକରା ଘରର ବାରଦିଆରେ ଶଙ୍ଖ ଚୁଡ଼ି ରଜା।
ଇଟା?
ହଏ।
ଇଟା ଯେନ୍ଟା 16 ବଖରା ଘର ଇ ଲଗେ କାଟ ବନାବା ଲାଗି ଏଟା କାଟା ଅଛି ନା ଗାଇସ୍, ଇଟା ସେଟା ଶଙ୍ଖ ଚୁଡ଼ି କହେସନ୍। କାଣା କେ ଶଙ୍ଖ ଚୁଡ଼ି କହେସନ୍?
ଶଙ୍ଖ ଚୁଡ଼ି ବୋଇଲେ ନାଇଁ, ସେ ଶଙ୍ଖ ଚୁଡ଼ି ବୋଇଲେ ଫୁକସୁ ଯେ।
ଚୁଡ଼ା ହାତର ଟା? ଓ ହଁ, ଏଟା ଶଙ୍ଖ ଗାଇସ୍, ଏଟା।
ହଁ, ଏଟା ଶଙ୍ଖ, ଏଟା ଫୁକବାଟା ଏଟା ଏଟା ସବୁ।
ଏଟା ଫୁକବାଟା ଅଛି।
ହଁ, ଏଟା ତା ପୂଜା କରବା ସମୟ ଏଟା ଶଙ୍ଖ ଫୁକସ ଯେ ଶଙ୍ଖ ଏମିତି।
ହଁ, ହଁ।
ଫୁକସ।
ହଁ, ଇହାଦେ ଜାନୁ, ଇହାଦେ
ହଁ, ଜାନୁ। ଏସନ୍ ଜାନଲ। ହଁ, ଏଟା ଠାକୁରଙ୍କର ଫୁକବାଟା।
ଗାଇସ୍, ଚାଲୁନ୍ ତଲକେ, ଏବେ ଯିମା ତଲ ଆଡ଼େ, ଆର୍ ଟିକେ ଅଛେ ଦେଖିଦେମା, ଗୋଟେ ଦୁଇଟା ଜାଗା ଅଛେ, ସେ ଜାଗାକେ ବି ଦେଖିଦେମା।
ଆଛେ ଯେ ଇସନ୍ ତମକେ ଗୋ, ମକେ ପୂଜା କରବାକେ ଆର୍ ଲୋକ ମାନେ ଇସନ୍ ନେବେ ପସନ୍ଦ ଆବାକେ ଗଲେ ଭିଡ଼ ଲାଗିଯିବ।
ନାଇଁ ନା, ଏତ୍କି ଦେଖାମୁ ନା, ଏତ୍କି ନା। ହେନେ, ହଁ, ଏଟା ଗୋଟେ ବି କେନ୍ଟା ଅଛି ଦେଖିଦେମା। ହଁ। ହଁ। ଏଟା ଯେନ୍ଟା 16 ବଖରା ଘର, ଏଟା କାଟ ବନାବା ଲାଗି ଏଟା କାଟା ଅଛି ନା, ଏଟା ସେଟା ଶଙ୍ଖ ଚୁଡ଼ି କହେସନ୍। କାଣା ଶଙ୍ଖ ଚୁଡ଼ି କହେସନ୍?
ଶଙ୍ଖ ଚୁଡ଼ି ବୋଇଲେ ନାଇଁ, ସେ ଶଙ୍ଖ ଚୁଡ଼ି ବୋଇଲେ ଫୁକସୁଁ ଯେ।
ଚୁଡ଼ା ହାତ ଓ, ଏଟା ଶଙ୍ଖ।
ହଁ, ଏଟା ଶଙ୍ଖ, ଏଟା ଫୁକବାଟା ଏଟା, ଏଟା ସବୁ। ହଁ, ଏଟା ତା ପୂଜା କରବା ସମୟ ଏଟା ଶଙ୍ଖ ଫୁକସ, ଶଙ୍ଖ।
ହଁ, ହଁ,
ହଁ, ଏଟା ଜାନଲ। ହଁ, ଏଟା ଠାକୁରଙ୍କର ଫୁକବାଟା।
ଗାଇସ୍, ଚାଲୁନ୍ ତଲକେ, ଏବେ ଯିମା ତଲ ଆଡ଼େ, ଟିକେ ଦେଖିଦେମା, ଗୋଟେ ଦୁଇଟା ଜାଗା ଅଛି, ସେ ଜାଗାରେ ବି ଦେଖିଦେମା।
ଆଚ୍ଛା, ଯେ ତମକେ ଗୋ, ମକେ ପୂଜା କରବା କେ ଆର୍ ଲୋକ ମାନେ ଇସନ୍ ନେବେ ପସନ୍ଦ ଆବାକେ ଭିଡ଼ ଲାଗି।
ଏଟା ଏତ୍କି ଦେଖାମୁ ନା, ଏତ୍କି ନା। ହଁ, ଏଟା ଗୋଟେ କେନ୍ଟା ଅଛି ଦେଖିଦେମା।
ଇଟା ରାମ ଲକ୍ଷ୍ମଣ, ଇଟା ସୀତାକେ ବଗେଇ କରି, ଇଟା କୋଲେ ଧରିସନ୍। ହଁ। ଇଟା ଡଙ୍ଗା ଫାଲେ ଫାଲେ ଭାସି ଯିସନ୍, ଫାଲେ କାଚ, ଇଟା ତାଙ୍କର ଘଟଣା, ଇଟା ଇତି ଦେବୀ ଦିତି ନାଗ, ଇତି ଥାନା ଇଟା।
ହଁ, ହଁ।
ଇଟା ଡଙ୍ଗା।
ଇଟା ଡଙ୍ଗା ନା?
ହଁ, ଇଟା ଡଙ୍ଗା। ହଁ। ଇଟା ସିଆଡ଼େ ହେବା ଫାଲେ କାଟା ପଡ଼ି ଯିସନ୍।
ହଁ, ହଁ, ଫାଲେ ପଡ଼ିছে, ଇଟା ଫାଲେ
ପଡ଼ିছে। ଇଟା ଫାଲେ ପଡ଼ିছে। ସୀତାକେ ଇ ଇଟା କୋଲେ ଧରିସନ୍।
ଇଟା ସୀତାକେ କୋଲେ ଧରିସନ୍ ରାମ, ନା? ହଁ, ହଁ।
ରାମ ଲକ୍ଷ୍ମଣ।
ହଁ, ହଁ, ହଁ।
ହେଲା ତ?
ହଁ।
କି ସତ୍ୟ ସତ୍ୟ।
ନାଇଁ, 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 ଠିକ ଅଛି। ସବୁ ବତାଇଛୁ।
ଇଟା ହେଲା 12 ଲିଙ୍ଗ, 12 ଲିଙ୍ଗ।
ଇଟା, ହଁ। ଇଟା ନା?
ହଁ, ଇଟା 12 ଲିଙ୍ଗ, 12ଟା ଲିଙ୍ଗ ଅଛି।
ଆରେ।
ମତେ କାଟେ ଦେନା।
ଗାଇସ୍, ଇଟା 12 ଭାଇ 12ଟା ଲିଙ୍ଗ, କାଏଁ ଲାଗି ଏବେ ତ କ୍ଲିୟର ହେତି ଜଣା ପଡ଼ନା, ବହୁତ ଦିନ କେ ମାନେ ଆସିକି ଭାଙ୍ଗି ଭୁଙ୍ଗା କରି କେଚକେଚା କରିଦେଇଛନ୍। ହେଲେ ଏଟା ପ୍ରକୃତ ବଡ଼ ବଡ଼ ଭଲ ଥିଲା, ଏବେ ନାଇଁ ନା ସେଟା। ତାପରେ ଲୋକମାନେ ତ ଆସୁଛନ୍, ଭାଙ୍ଗି ଭୁଙ୍ଗା କରି ଖରାପ କରିଦେଇଛନ୍।
12ଟା ଲିଙ୍ଗ ଇଟା।
ହଁ।
ଇଟା ହେଲା ତାକର ଇଟା ତାଙ୍କର ଗୟଲ।
ଇଟା କାଣା? ଇଟା ତାଙ୍କର ଗୟଲ ପରେ ଗାଇସ୍, ଗୟଲ ଆମର ଗାଁରେ ନାଇଁ ଜାନବା।
ତାଙ୍କର ଗୟଲ ବୋଇଲେ, ତାଙ୍କ ଗୟଲ ବୋଇଲେ ବି ବସୁଛେ।
ହଏ, ହଏ।
ଇଟା ହେଲା ଗୟଲ।
ହଁ, ହଁ। ଦେଖି ଦେ।
ଚାଲ, ଆଉ ଦିଟା ଦେଖିଦେବି।
ହଁ, ଦିଟା।
ଆରେ, ଏ ଦୁଇଟା
ନାଇଁ, ନାଇଁ, ସେ ରେହେଲ ହେଟା ଆମେ ହଁ।
ରେହେଲ ଗଛ ଉଣ୍ଡି ଗଲା ନା ବଲନ। ଉଣ୍ଡି ଗଲା ନା, ବାନ୍ଧି ଗଛ, କିନ୍ତୁ ଏଇ ବା ତିନିଟା ବାଜେ, ତିନିଟା ବାଜେ, କୋଟି କୋଟି ମୂଳେ ମୂଳେ ବେଙ୍ଗୁ କୋଟି ସବୁ ତିନିଟା ବୁଟା ବାବା ତେଲେ ବସିଛି।
ହଁ।
ସେ ଦେଖେ ମନା ବସେ ମନ୍ତେ। ଆଚ୍ଛା, ତେଲେ ହେଲେ।
ଏ କାନ୍ଦୁଲ ଗଛ ନାଇଁ?
କାନ୍ଦୁଲ ଗଛ ଏସୁ ଉଣ୍ଡି ଦିଶେ ଯେ ତାର ଗଛ ଅଛି ନା, ଉଣ୍ଡି ଗଲା ଗଛ ଅଛି ନା।
ଓହୋ, ଗାଇସ୍, ପ୍ରକୃତରେ ଯେନ୍ଟା କି ରଜା ଭଳିଆ କାଟି କରି ଯେନ୍ଟା ଥୁପା ହେଇଥିଲା, ସେ ଜାଗାରେ ଗଛ ବିହାର ଗଛ ଗୋଟେ କାନ୍ଦୁଲ ଗଛ। ସେଟା ବଡ଼ ବଡ଼ କାନ୍ଦୁଲ ହୁଏ, ଆମେ ନିଜେ ବି ଖେଇଛୁ ସେ କାନ୍ଦୁଲ, ଯେନ୍ଟା କି ଇନା ଖାଇଲେ ଭଲ ଲାଗବା, ଆଉ ଘରେ ନେଇଯିବ ବୋଲେ ଭଲ ଲାଗିନା, ସେ ପଶା ପିଟା ହେଇଯାସି, ବହୁତ ଭଲ ଲାଗେ, ବହୁତ ବଢ଼ିଆ।
ସେଟା ମାସକେ ତିନିଟା ଫୁଲ ବଦଲେ। ଗୋଟେ ମାସେ ହଳଦିଆ ହବା, ଗୋଟେ ମାସେ ଲାଲ ହବା, ଗୋଟେ ମାସେ ସୁଖା ଫୁଲ ଫୁଟବା। ଫୁଲ କଥା ବି ତମକୁ କହିଦେଇଛି। ଅନେକ ପ୍ରକାର କରି ବୁଝି ନେସି ଗୋ।
ହଁ।
ଏଟା ବି ଚାଷ ଦରକାର ଆମେ।
ହଁ। ଆଉ କେନ୍ ଜାଗା ଅଛି ଟିକେ ଦେଖ।
ଏଇଟା ଅଛି ତାଙ୍କ ଘୋଡ଼ା।
ଏଇଟା?
ଏଇଟା।
ଗାଇସ୍, ଏଇଟା ଦେଖୁନ୍ ତାଙ୍କର ଘୋଡ଼ା ହେ। ଏବେ ତ ବହୁତ ବଢ଼ିଗଲାନା ପଥର, ପଥର ମାନେ ଅଟୋମେଟିକ ବଢୁଛେ। କେମିତି କିଛି ନାଇଁ, ଅଟୋମେଟିକ ବଢୁଛେ ତାଙ୍କର ଘୋଡ଼ା ହେ। ଯେନ୍ଟା କି ରାନୀ ଧରିକି ରହିଥିଲେ। ଏବେ ତ ସବୁ ପଥର ହେଇଯାଇଛି ନା।
ବାବା, ସେ କଲିଆ ମଲିଆ, ତାଙ୍କର କଲିଆ ମଲିଆ ହଲ୍ ତେ ଦିନ ଚାଲି।
ହଁ, ହଁ, ଚାଲ।
ଶୁଣେ ନା?
ହଁ। ଦେଖିବେ ହେଲେ ଦିନ ଲୋକ।